Du meine Arbeit für richtig hältst, ob du glaubst, dass ich fleißig gewesen bin, dass ich gearbeitet habe, dass ich mich in diesen Jahren für dich eingesetzt habe, dass ich anständig meine Zeit verwendet habe im Dienste meines Volkes. Gib du jetzt deine Stimme ab. Wenn ja, dann tritt für mich ein, so wie ich für dich eingetreten bin.
Population ହିସାବରେ।
ତ ଯୁବକମାନେ ଏଇ ଯେଉଁ ହିନ୍ଦୁତ୍ୱକୁ ନେଇକି ରାଜନୀତି କରିବା, ରିଲିଜନକୁ ନେଇକି ରାଜନୀତି କରିବା, ଏସବୁ ଯୁବକମାନଙ୍କ ଉପରେ କେତେ ଦୂର ପ୍ରଭାବ ପକେଇଛି ବୋଲି ଭାବୁଛ ଏଥର ନିର୍ବାଚନରେ?
ଯୁବକମାନଙ୍କୁ ଏପରି ଭାବେ ପ୍ରଭାବିତ କରିଛନ୍ତି ଯେ ଆପଣ ଯଦି ତାଙ୍କ ବିଷୟରେ କିଛି ବି ନେଗେଟିଭ କହିବେ, ତଥାପି ସେମାନେ ଅନ୍ଧ ଭଳି ତାଙ୍କୁ ସମର୍ଥନ କରିବେ। ଯେ କହିବେ ଆମକୁ ଦରକାର ହିଁ ତ ଦରକାର ମୋଦି କିମ୍ବା ବିଜେପି। ଯେମିତି 1939ରେ କିମ୍ବା ତାର ପ୍ରି ହିଟଲର ଏରାରେ ହିଟଲର ଯେମିତି ଭାବେ ଷ୍ଟ୍ରାଟେଜି ଆପଣେଇଥିଲା, ବର୍ତ୍ତମାନ ତାର ସ୍ଲୋ ଭର୍ଜନଟା, ହଁ, ମାନେ ଅନଡିକ୍ଲେୟାର୍ଡ ଭାବେ ଆମର ଏଠି ବିଜେପି ଆଉ ତାଙ୍କ ଆରଏସ୍ଏସ୍ ତାଙ୍କର ପ୍ରୋପାଗେସନ ଚଲେଇଛନ୍ତି।
Du meine Arbeit für richtig hältst, ob du glaubst, dass ich
ଯେମିତି କମ୍ୟୁନାଲ ପଲିଟିକ୍ସ କହିବା କଥା ଯେ ଯୋଉ ଗୋଟେ ଇସ୍ୟୁ ନାହିଁ, ହଁ, ଲୋକଙ୍କୁ ସେଇଟାକୁ ବଢ଼େଇ ଚୁନେଇ କରି ଦେଖେଇବା ଯେ ଦେଖନ୍ତୁ ଆପଣ ମାନେ ବିପଦରେ ଅଛନ୍ତି। ଯଦି ଆପଣ ବର୍ତ୍ତମାନ ଯଦି ହିନ୍ଦୁ ବିପଦରେ ଅଛନ୍ତି, ତାହେଲେ ଯେତେବେଳେ ଇସଲାମ ରାଇଜ ହଉଥିଲା ଆକବରଙ୍କ ପିରିୟଡ଼ରେ, ଛତ୍ରପତି ଶିବାଜୀଙ୍କ ପିରିୟଡ଼ରେ, ଆକବରଙ୍କର ସେନାପତି କିମ୍ବା ତାଙ୍କ ସେନାବାହିନୀରେ ହିନ୍ଦୁ ନଥାନ୍ତେ କିମ୍ବା ଛତ୍ରପତି ଶିବାଜୀଙ୍କର ସେନାପତି ମଧ୍ୟ ଜଣେ ମୁସଲମାନ କେବେ ହେଇନଥାନ୍ତେ। ପ୍ରକୃତରେ କେବେ ଧର୍ମକୁ ଖତରା ହିଁ ନଥିଲା। ସବୁବେଳେ ଖତରା ଥିଲା କେବଳ ଗଦିକୁ, ଯେ ନିଜ ରାଜଗାଦିକୁ। ସେଥିପାଇଁ ମାନେ ମେନଲି କମ୍ୟୁନାଲ ପଲିଟିକ୍ସ କରୁଛନ୍ତି। ଆଉ ଏମାନେ ଏତେ ବି ମାନେ ହାଇ ମାଇଣ୍ଡେଡ୍ ନୁହଁ। ଏମାନଙ୍କୁ ଚଲାଉଛନ୍ତି କିଏ? ଆମର ଅଦାନୀ, ଅମ୍ବାନୀ ବଡ଼ି କର୍ପୋରେଟର ମାନେ। କାହିଁକିନା ସେମାନେ ଦେଖନ୍ତୁ ଆପଣ ତାଙ୍କ ପୁଅ ଝିଅଙ୍କର ବାହାଘରକୁ 2000 8000 ଟଙ୍କାର ଗିଫ୍ଟ ଦେଇ ଦେଉଛନ୍ତି। ତ ଭାବନ୍ତୁ ଆମର 543 ଜଣ ଏମପି ଅଛନ୍ତି, ଯଦି 10,000 କୋଟି ଟଙ୍କା ସେମାନଙ୍କ ଭିତରେ ବାଣ୍ଟିବେ ତ ସେମାନେ ଇଜିଲି ବିକି ହେଇଯିବେ ନା। ତ ସେଇଥିପାଇଁ ପଲିଟିକ୍ସଟା ଗୋଟେ ଖରାପ ଜିନିଷ ନୁହେଁ, ପଲିଟିକ୍ସଟା ଭଲ ଜିନିଷ। ଫରକ କେବଳ ଏହା, ଭଲ ଲୋକମାନେ ପଲିଟିକ୍ସଠୁ ଦୂରେଇ ରହିଲେ। ସେଥିପାଇଁ ଖରାପ ଲୋକ ଏଇ ଭିତରେ ଏଇ ଯୋଉ ଭ୍ୟାକ୍ୟୁମଟା କ୍ରିଏଟ୍ ହେଲା, ତାକୁ ମାନେ ଫିଲ୍ କରିବା ପାଇଁ ମାଡ଼ି ବସିଲେ। ସେଥିପାଇଁ ଏଇଠୁ ପଲିଟିକ୍ସଟା ହିଁ ଗୋଟେ କଳୁଷିତ ହେଇସାରିଛି। Otherwise politics is not a bad thing.
Okay, very good. ତ ଆପଣଙ୍କ କହିବା ମୁତାବକ ଆସନକୁ ଅଳଙ୍କୃତ କରିବା ପାଇଁ ଧର୍ମକୁ ନେଇକି ରାଜନୀତି କରାଯାଉଛି ବର୍ତ୍ତମାନ ସମୟରେ।